ପ୍ରଭୁ, ସବୁଦିନ ସକାଳୁ ଉଠି ମୁଁ ତମର ପୂଜା କରୁଥିଲି, କିନ୍ତୁ IPS prepare ହେଇ ଡ୍ୟୁଟିରେ ଜଏନ୍ କଲା ପରଠୁ ମୁଁ ଆଉ ତମକୁ ପୂଜା କରିପାରୁନି। ସେଥିପାଇଁ ମୋତେ କ୍ଷମା କରିଦେବ ପ୍ରଭୁ। କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି, ଯେଉଁଦିନ ବି ମୁଁ ଘରେ ରହିବି, ସକାଳୁ ଉଠି ମୁଁ ତମକୁ ପୂଜା କରିବି।
ପଲ୍ଲବୀ, ଚାଲ, ମୁଁ ତମକୁ ଥାନାରେ ଡ୍ରପ୍ କରିଦେବି।
ଆରେ ନାଇଁ, ମୋତେ ଏଠିକି ନେବା ପାଇଁ ଜିପ୍ ଆସିବ, ତମେ ବ୍ୟସ୍ତ ହେବା ଦରକାର ନାହିଁ।
ହଁ, ମ୍ୟାଡ଼ାମ ହଜବେଣ୍ଡଙ୍କ ହାତରେ ହାତକଡ଼ା ପକେଇ ଆରେଷ୍ଟ କରି ଥାନାକୁ ନେଇଛନ୍ତି ଯେତେବେଳେ, ଏମିତି ପୋଲିସ ବାଲି ମ୍ୟାଡ଼ାମଙ୍କ ପାଇଁ ଘରୁ ଥାନାକୁ ଯିବା ପାଇଁ ଜିପ୍ ଆସିବ ହିଁ ଆସିବ ନା।
ମାଉସୀ,
ଆଦର୍ଶ ଥାଉ, ଘରେ ଅଯଥା ଅଶାନ୍ତି ସୃଷ୍ଟି କରିବା କିଛି ଦରକାର ନାହିଁ।
ଏ ରିମଝିମ୍, ମତେ ବହୁତ ଜୋରେ ଭୋକ କଲାଣି, ଜଲ୍ଦି ମୋ ପାଇଁ ଚାହା ଆଉ ବ୍ରେକଫାଷ୍ଟ ଆଣ।
ଏବେ ମୁଁ ପଲ୍ଲବୀ ପାଇଁ ଟିଫିନ ରେଡି କରୁଛି ରୁବି ଆଣ୍ଟି। ତାକୁ ଟିଫିନ ଦେଇସାରେ ତାପରେ ଆପଣଙ୍କୁ ବ୍ରେକଫାଷ୍ଟ ଆଉ ଚା ଦେବି।
ଏଇ, କ'ଣ କହିଲୁ ତୁ? ଯଦି ମୋ ଜାଗାରେ ମାୟା ତତେ ଅର୍ଡର ଦେଇଥାନ୍ତା, ତାହେଲେ ତୁ କ'ଣ ତାକୁ ଏଭଳିଆ କଥାବାର୍ତ୍ତା କରିଥାନ୍ତୁ? ଭଲ ଭାବରେ କାନ ଖୋଲି ଶୁଣି ରଖ ସମସ୍ତେ, ମୁଁ ଏଠି ମାୟା ଜାଗାରେ ଅଛି। ତା ମାନେ ମାୟାର ଯାହା ପାୱାର ଥିଲା, ଏବେ ମୋ ପାୱାର ବି ସେଇଆ ଅଛି। ଶୁଣ ରିମଝିମ୍, ତୁ କାହାକୁ ଟିଫିନ ଦବୁ ନ ଦବୁ ସେ କଥା ମୁଁ ଜାଣିନି, କିନ୍ତୁ ତା ପୂର୍ବରୁ ମତେ ଚା ଆଉ ବ୍ରେକଫାଷ୍ଟ ଦରକାର। କେହି ପୋଲିସରେ ଜଏନ୍ ହେଇଗଲା ବୋଲି ମୋଠୁ ବଡ଼ ହେଇଗଲାନି ସେ। ଲୋକ ତ ଏମିତିରେ ବି କହୁଛନ୍ତି ବଡ଼ ଲୋକର ବୋହୂ ଆଉ ପଲିଟିକାଲ ହୋଲ୍ଡ ଯୋଗୁଁ ସେ ଚାକିରି ପାଇଛି। କେହି ଯଦି ନିଜ ଟ୍ୟାଲେଣ୍ଟରେ ଚାକିରି ପାଇଥାନ୍ତା, ତାହେଲେ ଫୁଟାଣି ଦେଖେଇଥିଲେ ସୁନ୍ଦର ଲାଗିଥାନ୍ତା।
ବାସ୍ ମାଉସୀ, ବହୁତ ହେଇଗଲା ସବୁ, ବହୁତ ହେଇଗଲା। ଏ ଘରେ ତମେ ରହୁଛ, ତମ ଓକାତ ଯେତିକି ସେତିକିରେ ରୁହ। ମୁଁ ବାର ବାର କହୁଛି, ମୋ ମୁହଁ ଖୋଲିବାକୁ ଚେଷ୍ଟା କର, ନହେଲେ।
ବେଳେବେଳେ କିଛି ଲୋକଙ୍କ କଥାକୁ ଅଣଦେଖା କରିବା ଶିଖ ଆଦର୍ଶ। ଯା, ଅଫିସ ପାଇଁ ରେଡି ହେଇକି ଆସ।
ଲୋକଙ୍କ ମୁହଁ ବଳ କରି ନିଜ ପତିଆରା ଦେଖେଇବା ପାଇଁ ସ୍ୱାମୀକୁ ଛେଳି କରିସାରିଲାଣି ଏ ଘରେ।
ଯା ପଲ୍ଲବୀ, ତତେ ସିଆଡ଼େ ଡେରି ହଉଥିବ, ନେ ଟିଫିନ ନେ।
Congratulations Pallavi madam. Jai Shriram. Congratulations Pallavi madam.
ଆପଣ ଏଠି କାହିଁକି ଆସିଛନ୍ତି ଆପଣ?
ଆଦର୍ଶ ବାବୁ, ଆମେ ନେତା ମନ୍ତ୍ରୀ ଲୋକ, ଲୋକଙ୍କର ସେବା କରିବା ଆମର କାମ। ଆଉ ସେବା କରିବା ସହିତ ଦକ୍ଷତା ଥିବା ଲୋକକୁ ସମ୍ମାନିତ କରିବା ଆମର କର୍ତ୍ତବ୍ୟ। ଆପଣ ଜଣେ ଦକ୍ଷ ପୋଲିସ ଅଫିସର ମ୍ୟାଡ଼ାମ। ଏ MLA Bhairab Bharadwaj ତରଫରୁ ଆପଣଙ୍କୁ ଖାସ୍ ଏଇ ବୁକେଟା। ଆରେ ଧରନ୍ତୁ, ଆପଣଙ୍କ ଭଳିଆ ପୋଲିସ ବାଲି ଆମ ଏରିଆକୁ ମିଳିଛି, ଏଇଟା ଆମର ପରମ ଭାଗ୍ୟର କଥା। କ'ଣ କହିବି ମ୍ୟାଡ଼ାମ, ଚାକିରିରେ ଜଏନ୍ କରୁ କରୁ ଯୋଉ ସାହସ ଆପଣ ଦେଖେଇଛନ୍ତି, ସେ କଥା ଯିଏ ଆଖିରେ ନ ଦେଖିଛି ସିଏ ସହଜରେ ବିଶ୍ୱାସ କରିପାରିବନି ମ୍ୟାଡ଼ାମ। ଏବେ ତ ଖାସ୍ ଆପଣଙ୍କ ଯୋଗୁଁ ଆମ ଏରିଆର ମହିଳାମାନେ ବହୁତ ସୁରକ୍ଷିତ ମନେ କଲେଣି। ଆରେ ଝାନ୍ସୀ ରାଣୀ ମ୍ୟାଡ଼ାମ, ଆପଣ ଏମିତି ଚୁପ୍ ହେଇ କାହିଁ ରହିଲେ? ଏ ନିଅନ୍ତୁ, ଏଇଟା ମୁଁ ଖାସ୍ ଆପଣଙ୍କ ପାଇଁ ଆଣିଛି, ଧରନ୍ତୁ।
ଚାଟୁକାରର ସବୁବେଳେ କୁକୁର ପ୍ରକୃତି ହେଇଥାଏ MLA Bhairab Bharadwaj. ଆଉ କୁକୁରର ସବୁବେଳେ ସେ ଅଇଁଠା ପତ୍ର ଉପରେ ଧ୍ୟାନ ଥାଏ। ଆଉ ଏକଥା ମୁଁ ନୁହେଁ, ଶାସ୍ତ୍ର କହୁଛି MLA sir.
ଆଦର୍ଶର ସାହସକୁ ତ ମାନିବାକୁ ପଡ଼ିବ। MLA ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛି। ପିମ୍ପୁଡ଼ି ଦେହରେ ପର ଲାଗିଲେ ଶେଷରେ ଏଇଆ ହିଁ ହୁଏ।
ତମେ ଯାଅ ପଲ୍ଲବୀ, MLA ସାର୍ଙ୍କ ଚର୍ଚ୍ଚା ମୁଁ କରୁଛି, ତମେ ଯାଅ।
ଅକାତ ଦେଖେଇଦେଲେ ଆଦର୍ଶ ବାବୁ। ଠିକ ଅଛି, ଏବେ କ'ଣ ଚିନ୍ତା କଲେ କୁହନ୍ତୁ? ଆଦର୍ଶ ବାବୁ, ମୁଁ ତମ ଆଡ଼କୁ ବନ୍ଧୁତାର ହାତ ବଢ଼େଇଲି, ହେଲେ ତମେ ମୁହଁ ଫେରେଇ ଦଉଛ। ଆରେ ଭାଇ, ତମେ ଆଉ ମୁଁ ଦି ଜଣ ଯାକ ଯଦି ହାତ ମିଳେଇଦବା, କ'ଣ କ'ଣ ନ କରିବା ଏ ସହରରେ, ଆରେ ତମେ ଭାବି ପାରିବନି। ମୁଁ ତ କହୁଛି, ମହାପାତ୍ର ଇଣ୍ଡଷ୍ଟ୍ରିଜକୁ ମୁଁ ବହୁତ ଉପରକୁ ନେଇଯିବି, ବହୁତ ଉପରକୁ। ସହରର ଯାହା ସବୁ ଟେଣ୍ଡର ବାହାରିବ ସବୁ ମିଳିବ ତମକୁ, କିନ୍ତୁ ଠିକ ସମୟରେ ଏ MLA Bhairab ଭରଦ୍ୱାଜର ଦଳୀୟ ପାଣ୍ଠିଟା ମିଳିଯିବା ଦରକାର।
ଆଉ ମହାପାତ୍ର ଖାନଦାନର ପରମ୍ପରା ହେଉଛି ଘରକୁ ଆସିଥିବା ଅତିଥିଙ୍କୁ କେବେ ବି ଅପମାନ କରାଯାଏନି MLA sir.
ଏ MLA ବାର ବାର ଘରକୁ କାହିଁକି ଚାଲି ଆସୁଛି କେଜାଣି?
ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି MLA sir. କିନ୍ତୁ ଆପଣ ଯଦି ମୋତେ ବାହାରେ କୋଉଠି ଦେଖା ହେଇଥାନ୍ତେ ନା, ମୁଁ ଆପଣଙ୍କୁ ଜଣେଇ ଦେଇଥାନ୍ତି ଯେ ଆଦର୍ଶ ମହାପାତ୍ର କ'ଣ।
अपना गली में कुत्ता भी शेर होता है आदर्श बाबू।
ଆଦର୍ଶ ବାବୁ, ଜଙ୍ଗଲରେ ଘର କରିଛ ତମେ, ଆଉ ଜଙ୍ଗଲରେ ଘର କରି ବାଘ ସହିତ ବାଜି ମାରୁଛ।
ବାଘ ସହିତ ସିଏ ବାଜି ମାରେ ଏମଏଲଏ ସାର୍, ଯାହାର ବାଘ ଶିକାର କରିବାର ତାକତ ଥାଏ। ଆଉ ଏ କଥା ଆପଣ ଭୁଲି ଯାଆନ୍ତୁନି ଏମଏଲଏ ସାର୍।
ଆଚ୍ଛା, ନିଜ ସ୍ତ୍ରୀ ହାତରେ ଆରେଷ୍ଟ ହେଇ ସାରିଲା ପରେ ବି ଅହଙ୍କାର ଭାଙ୍ଗିନି ତମର ଆଦର୍ଶ ବାବୁ। ସରକାରୀ ଜମିକି ହଡ଼ପ କରି ଫ୍ୟାକ୍ଟ୍ରି ତିଆରି କରୁଛ। ଟିକେ ଆଲର୍ଟ ଥିବ ଆଦର୍ଶ ବାବୁ, ସରକାରୀ ବେଡ଼ି ବାରମ୍ବାର ହାତରେ ପଡ଼ିପାରେ। ମିଛ ସତ ସାକ୍ଷୀ ଦେଇ କୋର୍ଟକୁ ଗୁମରା କରିଦେବ ତମେ, ଜନତାକୁ କଣ ଉତ୍ତର ଦେବ?
ଏମିତି ଚାଲି ଯାଉଛନ୍ତି କ'ଣ ଏମଏଲଏ ସାର୍? ଆପଣଙ୍କ ପ୍ରଶ୍ନର ଉତ୍ତର ତ ଶୁଣି ଦେଇ ଯାଆନ୍ତୁ। ବାଘ ହେଣ୍ଟାଳ ତ ସବୁଦିନ ଜଙ୍ଗଲରେ ଶୁଣାଯାଏ ଏମଏଲଏ ସାର୍। ଆଉ ଯୋଉ ଦିନଠୁ ସେ ହେଣ୍ଟାଳ ଶିକାରୀ କାନରେ ପଡ଼େ ନା, ସେଇ ଦିନଠୁ tick tock tick tock tick tock ତାର କାଉଣ୍ଟଡାଉନ୍ ଆରମ୍ଭ ହେଇଯାଏ ଏମଏଲଏ ସାର୍।
ଆଦର୍ଶ ମହାପାତ୍ର, ଧମକ ଦଉଛୁ ମତେ?
ସିମ୍ପଲ ଚେତାବନୀ। ଶୁଣିଲେ ଆଦର୍ଶ ବଟି ଦେବା ପାଇଁ ମନା କରିଦେଲା, ସେଇଥିପାଇଁ ସରକାରୀ ଜମି ହଡ଼ପ କରିବାର ଫ୍ରଡ୍ କେସ୍ରେ ତାକୁ ଆପଣ ଆରେଷ୍ଟ କରିଦେଇଥିଲେ।
ପାୱାର ଅଛନ୍ତି, ପାୱାରକୁ ମିସୟୁଟିଲାଇଜ ନ କରେ ତାକୁ ସମ୍ମାନ ଦେବା ଶିଖନ୍ତୁ ଏମଏଲଏ ସାର୍। ମହାପାତ୍ର ମାନେ ଯେତେବେଳେ ତାଙ୍କ ଅସଲ ପାୱାର ଦେଖିବେ ନା, ଆପଣ ଚୌକିରେ ବସିଥିବେ, କିନ୍ତୁ କେତେବେଳେ ଆପଣଙ୍କ ଚୌକି ଚାଲିଯିବ ଆପଣ ନିଜେ ବି ବୁଝିପାରିବେନି।
ଗୁଣ୍ଡା ବଦମାସ ଭାବେ ମୋର ବି ବହୁତ ନାଁ ଅଛି ଏମଏଲଏ ସାର୍। ଗୋଟେ ଥର ଜେଲ୍ ଯାଇ ବି ଆସିସାରିଛି ମୁଁ। ଆଉ ଆପଣ ଭଲ ଭାବେ ଜାଣିଥିବେ, ଜେଲ୍ ଫେରନ୍ତା ଆସାମୀ ଯେତେବେଳେ ପୁଣି ଥରେ ଅସ୍ତ୍ର ଧରେ, ସିଧା ଫିନିଶ କରିଦିଏ।
ଆରେ ନିମକି, ସାର୍ଙ୍କ ପାଇଁ ଟିକେ ଥଣ୍ଡା ପାଣି ଆଣ, ସାର୍ଙ୍କ ତଣ୍ଟି ଶୁଖିଗଲାଣି। ତାପରେ ସାର୍ଙ୍କୁ ବାହାର କରିଦେବୁ। କିନ୍ତୁ ଯାହା କୁହନ୍ତୁ ଏମଏଲଏ ସାର୍, କାହାକୁ ଘରୁ ବାହାର କରିଦେବା ନା ନିମକିକୁ ବେଶ ଭଲ ଭାବରେ ଆସେ। ହଁ।
ଧମକ ଦଉଛ ମତେ? ମତେ? ଠିକ ଅଛି, ପବ୍ଲିକ ସାମ୍ନାରେ ତମମାନଙ୍କୁ ମୁଁ କେମିତି ବଦନାମ କରିବି ଦେଖିବ ତମମାନେ, ଦେଖିବ।
ଚିତ୍ତ।
ସାର୍।
ସବ୍ ଇନ୍ସପେକ୍ଟର ପଲ୍ଲବୀ ମହାପାତ୍ର ଆସିଲେଣି? କୁଆଡ଼େ ଗଲେ ସେ?
ଆସିନାହାନ୍ତି ସାର୍।
What, ଆସିନାହାନ୍ତି? କାଲି ଜଏନ୍ କରୁ କରୁ ଏତେ ସାହସ ତାଙ୍କର, ସେ ମୋ କଲ୍କୁ ବି ରିସିଭ୍ କରୁନାହାନ୍ତି, ମୋ କଲ୍କୁ। ହ୍ୟାଲୋ,
ଚେନ୍ ସ୍ନାଚରକୁ ଧରିବା ପାଇଁ ତମକୁ 48 ଘଣ୍ଟା ସମୟ ଦିଆଯାଇଥିଲା ହେଇଛି, 18 ଘଣ୍ଟା ବିତି ସାରିଲାଣି। କ'ଣ ହେଲା ସେ କେସ୍?
ମୁଁ ସିରିୟସଲି ସେ ମ୍ୟାଟରକୁ ହ୍ୟାଣ୍ଡେଲ୍ କରୁଛି ସାର୍।
What serious? ହଁ, what serious? ଆଜି ସକାଳୁ ଗୋଟେ 16 ବର୍ଷର ଝିଅ ବେକରୁ ଚେନ୍ ଛିଣ୍ଡା ହେଇଛି। ବିଚାରୀ ବେକ କଟି ହସ୍ପିଟାଲରେ ପଡ଼ିଛି ସେ। କ'ଣ କରୁଛନ୍ତି ଆପଣମାନେ? କାଲି ରାତି ଭିତରେ ଚେନ୍ ସ୍ନାଚର ମାନଙ୍କୁ ଧରା ହେଲାନି କ'ଣ ପାଇଁ? କ'ଣ ଅସୁବିଧା ହେଲା?
କାଲି ରାତିରେ ମୁଁ ପଲ୍ଲବୀ ମ୍ୟାଡ଼ାମକୁ ଫୋନ୍ କରିଥିଲି ସାର୍, କିନ୍ତୁ ଇଞ୍ଜର୍ଡ ହେତୁ ସେ ବୋଧହୁଏ ଶୋଇପଡ଼ିଥିଲେ, ତେଣୁ ମୋ ଫୋନ୍କୁ ରିସିଭ୍ କରିପାରିନାହାନ୍ତି।
Go to hell. କିଏ କଲ୍ ରିସିଭ୍ କଲା ନ କଲା ସେଥିରେ I don't care. ସେ ପଲ୍ଲବୀକି ତୁ ଯେତେ ପାରୁଛୁ ଖଟା, ଗୋଟେ ମୁହୂର୍ତ୍ତ ବି ତାକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେନି। ଶୁଣ, ତା ବଞ୍ଚିବା ମରିବା ସମାନ କରିଦେ ଆଇଆଇସି। ଗୋଟେ ପରେ ଗୋଟେ କେସ୍ ତା ମୁଣ୍ଡ ଉପରେ ଲଦି ଦେ, ଯେମିତି ସେ ଗୋଟେ ବି କେସ୍ ସଲ୍ଭ ନ କରିପାରେ। ବୁଝିପାରିଲୁ? At any cost chain snatcher ଦି ଜଣ ଯାକ ଆଜି ଆସି ଲକଅପ୍ରେ ରହିବା ଦରକାର। ଅଣ୍ଡରଷ୍ଟାଣ୍ଡ? ନହେଲେ ସେ ପଲ୍ଲବୀକି ଥାନାର ଇନଚାର୍ଜ କରି ତତେ ତା ଅଣ୍ଡରରେ ସବ୍ ଇନ୍ସପେକ୍ଟର କରିଦେବି। Understand? Is that clear?
Yes sir.
Good morning sir.
It's not a good morning, Mrs. Pallavi Mohapatra. It's a bad morning, bad morning. କ'ଣ ଭାବିଛନ୍ତି ଆପଣ ନିଜକୁ? କାଲି ରାତିରେ ଆପଣ କାହିଁ ମୋ ଫୋନ୍କୁ ରିସିଭ୍ କଲେନି? ଆପଣ ଜାଣିଛନ୍ତି ସେ ଚେନ୍ ସ୍ନାଚର ଦୁଇଟାକୁ ଧରିବା ପାଇଁ କେତେ ପ୍ରେସର ପଡ଼ୁଛି ମୋତେ ଉପରୁ, ଜାଣିଛନ୍ତି ଆପଣ? ଆଜି ସକାଳୁ ସକାଳୁ ସେ ପୁଣି ଗୋଟେ ଝିଅର ଚେନ୍ ଛିଡ଼େଇଛନ୍ତି। ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ତମେ ଏଇ ମୁହୂର୍ତ୍ତରେ ଯାଅ ଆଉ ସେ ଦୁଇ ଜଣ ଚେନ୍ ସ୍ନାଚରକୁ ଆରେଷ୍ଟ କରିକି ଆଣ। ଯାଅ।
Yes sir.
କିନ୍ତୁ ସାର୍, ମ୍ୟାମ୍ ଇଞ୍ଜୁର୍ଡ ଅଛନ୍ତି। କାଲି ତାଙ୍କ ଉପରେ ହାମଲା ହେଇଥିଲା। ତାଙ୍କ ଜାଗାରେ ଯଦି ଆଉ କାହାକୁ ପଠାନ୍ତେ ତାହେଲେ।
You shut up, shut up. Police ଚାକିରି ଏଠି ବସିକି ଇଲିଶ ଖାଇବାକୁ ନୁହେଁ, ଏଠି ସବୁବେଳେ ଚୋର ବଦମାସଙ୍କ ପଛରେ ଦୌଡ଼ିବାକୁ ପଡ଼େ, ବୁଝିଲ? And you madam, police ଚାକିରିରେ କୌଣସି ଡ୍ୟୁଟି ଆୱାର୍ସ ନଥାଏ। ଥାନାରୁ ଯେତେବେଳେ କଲ୍ ଯିବ ରିସିଭ୍ କରିବ। Do you understand? ବଡ଼ ଘରର ବୋହୂ ବୋଲି ସୁପାରିଶରେ ଚାକିରି କରିଗଲେ କିଛି ହୁଏନି, ଏଠି କାମ କରିବାକୁ ପଡ଼େ। ତ ଯାଅ, ଆଟ୍ ଏନି କଷ୍ଟ ସେ ଦୁଇ ଜଣଙ୍କୁ ଆରେଷ୍ଟ କରି ଆଣି ଲକଅପରେ ପୁରାଅ। ଯାଅ, ଗୋ।
Yes sir.
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆପଣ ଖାଲି ଆମ ସାଙ୍ଗରେ ଚାଲନ୍ତୁ। ଆଉ IIC ସାର୍ଙ୍କୁ କହି ଦୁଇଟା କନେଷ୍ଟବଳ ସାଙ୍ଗରେ ଧରନ୍ତୁ। ଆପଣ କେବଳ ଗାଡ଼ିରେ ବସି ଆମକୁ ସୁପରଭାଇଜ୍ କରିବେ, ଆଉ ଆମେ ସେ ଦୁଇ ଜଣଙ୍କୁ ନିଶ୍ଚୟ ଧରିବୁ। ମୋ ନାଁ ଚିତ୍ତ ମହାନ୍ତି। ଚିତ୍ତ ମହାନ୍ତି ସବୁ ପାରନ୍ତି। Don't worry madam.
ନାଇଁ ଚିତ୍ତ ଅଙ୍କଲ, ସେ ଦି ଜଣଙ୍କୁ ଧରିବା ପାଇଁ ମୁଁ ନିଜେ ଯିବି। କାହା ସୁପାରିଶରେ ମୁଁ ଏ ଚାକିରି ପାଇଛି ଏକଥା କହିବା ପାଇଁ ମୁଁ କାହାକୁ ସୁଯୋଗ ଦେବା ଉଚିତ ନୁହଁ। ମୁଁ ମୋ ନିଜ ଟ୍ୟାଲେଣ୍ଟ ଯୋଗୁଁ ଏ ଚାକିରି ପାଇଛି, and I will prove it.
ଆମେ ସେ ଏମଏଲଏର ବୋଲି ବାଣୀ କାହିଁକି ଶୁଣିବା ବାପା? ଥରେ ଯଦି ଆପଣ ସିଏମଙ୍କ ସହିତ କଥା ହେଇଯାନ୍ତେ ନା, ତାହେଲେ ସେ ଏମଏଲଏ ଆପେ ଆପେ ଆମ ରାସ୍ତାରୁ ସାଇଡ୍ ହେଇଯିବ ବାପା।
ହଁ ବଡ଼ ବାପା, ଆଦର୍ଶ ଠିକ୍ କହୁଛି। କ'ଣ ଔକାତ ଅଛି ସେ ଏମଏଲଏର? ସିଏ ଆମକୁ ଧମକ ଦଉଛି।
ଆଦର୍ଶକୁ ଆରେଷ୍ଟ କରି ସେ ଥାନାରେ ପୁରେଇ ଦେଲା। ଆପଣ ଖାଲି ମୋତେ ଅର୍ଡର ଦେଇ ଦେଖନ୍ତୁ ବଡ଼ ବାପା, ମୋ ହିସାବରେ ମୁଁ ଟିମ୍ ଲଗେଇ ତାକୁ ସାବାଡ଼ କରିଦେବି।
ନାଇଁ ଗୌରବ, ବଡ଼ କଷ୍ଟରେ ତୁ ସୁଧୁରିଛୁ, ଆଉ ଅବାଟକୁ ଯାଆନି। ତା ଛଡ଼ା ଗୁଣ୍ଡା ଲଗେଇ ସେ ଏମଏଲଏକୁ ଆମେ ମାରଧର କଲେ ଆମେ ପୁଣି ଫସିବା। ଏଇଆ ତ ଚାହୁଁଛି ସେ କି ଜୋସ୍ରେ ପଡ଼ି ଆମେ କିଛି ଭୁଲ କରି ବସୁ, ତାହେଲେ ଯାଇ ଆମ ଉପରକୁ ଆଙ୍ଗୁଠି ଉଠେଇବାକୁ ତାକୁ ସୁଯୋଗ ମିଳିଯିବ।
ତ କ'ଣ କରିବା ଆମେ ତାହେଲେ? ସେ ଏମିତି ବାର ବାର ଆମକୁ ଧମକ ଦେଇ ଚାଲିବ, ପବ୍ଲିକ ଆଗରେ ବଦନାମ କରି କହିବ, ଆଉ ଆମେ ଚୁପ୍ ହେଇ ବସି ତା କଥା ଶୁଣି ଚାଲିବା?
ନାଇଁ ଆଦର୍ଶ, ଆମେ ଆଇନକୁ ହାତକୁ ନ ନେଇ ଟ୍ୟାକ୍ଟଫୁଲି ସେ ଏମଏଲଏକୁ ହ୍ୟାଣ୍ଡେଲ କରିବା।
ମୁଁ ଚାହିଁଲେ ଏବେ ସିଏମକୁ ଫୋନ କରି ଥାନାରେ କମ୍ପ୍ଲେନ କରିଦେଇପାରିବି।
ଥରେ ଭାବ, ଆମକୁ ଏଇଠି ରହି ଏଠିକାର ଲୋକାଲ ଲୋକଙ୍କ ସହିତ ଚଳିବାକୁ ପଡ଼ିବ। ଆମେ କେମିତି ରହୁଛେ, କେମିତି ଚଳୁଛେ, ସେ କଥା ଦେଖିବାକୁ ତ ସିଏମ୍ ସବୁଦିନ ଆସିବେନି ନା।
ତ କ'ଣ କରିବା ତାହେଲେ? କ'ଣ ଚୁପ୍ ହେଇ ବସି ସେ ଯେତେବେଳେ ଯାହା ଧମକ ଦବ ଆମେ ତା କଥା ଶୁଣି ଚାଲିଥିବା?
ନା, ଆମେ ସେ କଥା ବି କରିବାନି। ସେ ତତେ ଆରେଷ୍ଟ କରେଇ ବଦନାମ କରେଇଛି ନା, ତ ତା ପାଇଁ ମୁଁ ଏମିତି ରାସ୍ତା ତିଆରି କରିଛି ଯୋଉଥିରେ ସେ ଚିହ୍ନିବ ଆମେ କିଏ। ଏମିତିରେ ତ ଆମେ ମହାପାତ୍ର ମାନେ ବହୁତ ଭଦ୍ର, କିନ୍ତୁ ଆମକୁ ଯିଏ ହଇରାଣ କରିବା ପାଇଁ ଚେଷ୍ଟା କରିବ ତାକୁ ଆମେ ସହଜରେ ଛାଡ଼ିବାନି।
ଦରକାର ସମୟରେ ଆମକୁ ବି ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ ଆଦର୍ଶ। ତମମାନେ ବାସ୍ ଅପେକ୍ଷା କର ଆଉ ଦେଖ ଆଗକୁ କ'ଣ ହଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।